का पता दे, जरा मुझको बता दे, मैं उससे मिलूंगा, एक बार मिला दे, यार मिला दे,
दिलदार मिला दे,
यार मिला दे।
दिलदार मिला दे।
Hello, hi friends, good evening. Actually ଆଜି ଆମେ ବଡ଼ଦିନ ସେଲିବ୍ରେଟ୍ କରିବାକୁ ଯାଉଛୁ ପିକନିକ୍ କରିବାକୁ। କୁଆଡ଼େ ଚାଲିଲୁ? ଚାଲିଲୁ ଆମେ ଇଞ୍ଚୁଡ଼ି, ଯେଉଁଟାକି ବାଲେଶ୍ୱରରେ ଶୁଣିଥିବେ ସମସ୍ତେ, ହିଷ୍ଟ୍ରି ପଢ଼ିଥିବେ, ଲବଣ ସତ୍ୟାଗ୍ରହ ହେଇଥିଲା, ସେଇଠିକୁ ଚାଲିଲୁ। ଘରର ସବୁ ଡିସ୍କସନ୍ ହେଇସାରିଲା ପରେ କେଉଁଠିକି ଯିବୁ, କେଉଁଠିକି ଯିବୁ, ଫାଇନାଲି ଡିସାଇଡ଼୍ କଲୁ କୁଆଡ଼େ ଯିବୁ, ଇଞ୍ଚୁଡ଼ି ଯିବୁ। ଦେନ୍ ଗାଡ଼ି ଠିକ୍ ହେଲା, କେଉଁଠୁ କେଉଁଠୁ କିଏ ଆସିଲେ, କ'ଣ କଲେ, କେମିତି ଗଲୁ, ସବୁ ଜିନିଷ ଅଛି। ଚାଲନ୍ତୁ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଇଞ୍ଚୁଡ଼ି ଯାଇକି ସେଇଠି ଫିଷ୍ଟ କଲୁ ସମୁଦ୍ରରେ, କ'ଣ କଲୁ କ'ଣ ନାହିଁ, କିଏ କିଏ ଯାଇଥିଲୁ, କେମିତି ଗଲୁ, କେତେ ମସ୍ତି ହେଲା, ସବୁ ଜିନିଷ ଏଇଠି ଏଣ୍ଟରଟେନମେଣ୍ଟ କେମିତି କଲୁ ସବୁ ଆମେ ଦେଇଛୁ, ଟିକେ ଦେଖିଦେବେ। ହଁ, ଦେଖିବେ, ଦେଖି ତା ସହିତ ମଜା ବି ନେବେ ଆଉ କମେଣ୍ଟରେ ଜଣାଇବେ ଯେ ଆମେ ମସ୍ତି କେମିତି କଲୁ ଆଉ ଆପଣଙ୍କୁ ଆମ ମସ୍ତି କେମିତି ଲାଗୁଛି। ଆକ୍ଚୁଆଲି ନାନାର ଶ୍ୱଶୁର ଘର ଲୋକ, ମାନେ ମମି ଆଉ ଭଦ୍ରକ ମମି ବାବା ଡିସାଇଡ଼୍ କରିଥିଲେ କି ଆମକୁ ବୁଲେଇ ନେବେ ବୋଲି। ତ ଆମେ କହିଲୁ ବୁଲିବୁ ଆଣ୍ଡ ସେଇଠି କିଛି ଫିଷ୍ଟ କରିକି ଖାଇକି ଆସିଲେ ତ ମଜା ଲାଗେ। ତ ନାନା କେବେ ଯାଇନଥିଲା ଭାଉଜ ଘରକୁ, ସମସ୍ତେ ଜାଣିଥିବେ ପ୍ରାୟତଃ ଭାଉଜ ଘର ଇଞ୍ଚୁଡ଼ି, ସମସ୍ତେ ପ୍ରାୟତଃ ଜାଣିଥିବେ। ତ ନାନାକୁ ଭାଉଜ ଘରକୁ ଯିବାର ଥିଲା। ସୋ that ନାନା କହିଲା କି ମୁଁ ସମୁଦ୍ର ପାଖକୁ ଯିବି। ଆଉ ଯେହେତୁ ଆମ ଘର ମଙ୍ଗଳପୁର, ମାନେ ପାହାଡ଼ ପାଖରେ, ତ ଆମକୁ ଅବଭିୟସଲି ପାଣି ପାଇଁ ଆଟ୍ରାକ୍ସନ୍ ଥାଏ। ସୋ that ପାହାଡ଼ ଆଉ ଭଲ ଲାଗୁନି, ସେଥିପାଇଁ ଆମେ ଚାଲିଲୁ ସି ବିଚ୍। କିନ୍ତୁ ଇଞ୍ଚୁଡ଼ିରେ ମାନେ କ'ଣ, ବାଲେଶ୍ୱର ଏରିଆ ନା, ଆମକୁ ଏମିତି ଲାଗେ କି ପୁରୀରେ ଯେମିତି କନଷ୍ଟାଣ୍ଟ ପାଣି ରହେ, ସେମିତି ଇଞ୍ଚୁଡ଼ିରେ ପାଣି ରହେ ନା। ଇଞ୍ଚୁଡ଼ି ତ ବୁଲିଲୁ, ତା ପୂର୍ବରୁ ଦେଖିଦିଅନ୍ତୁ ଘରେ କ'ଣ ପ୍ରିପାରେସନ୍ ଚାଲିଛି। ଆକ୍ଚୁଆଲି ସେଠି ଯାଇକି ସବୁ ଜିନିଷ କରିକି କୁକ୍ କଲାବେଳକୁ ଲେଟ୍ ହେବ, ସେଇଥିପାଇଁ ଆମେ ତା ଆଗ ଦିନ କ'ଣ କରୁଛୁ, ପିଆଜ ରସୁଣ ସବୁ ଛଡ଼େଇ ଦେଉଛୁ, ଅଦା ପେଷ୍ଟଟା ବନେଇ ଦେଉଛୁ, ଯେଉଁଥିପାଇଁ ଆମେ ଯାଇକି ସେଠି କୁକ୍ କରିବାକୁ ମାନେ ଆମକୁ ଇଜି ହେବ। ତ ଏଇଠି ବସିଛନ୍ତି ଛୁଆ, ଜୁଲି, ଝିଅ, ନାନା। ତ ଏମାନଙ୍କ ସହିତ କୁକ୍ କଲା ବେଳକୁ ଏତିକି ମସ୍ତି କ'ଣ, ମାନେ ମସ୍ତି କ'ଣ ହେଉଛି କି ସବୁ ମସଲା ଛଡ଼େଇଲା ବେଳକୁ କାମ ତ ମୁଁ କରିବିନି, ଆମ ଘରେ ଠକ ଲିଷ୍ଟରେ ମୋ ନାଁ ଯାଏ। ହଁ, ତ ସେଇଠି ବସିକି ଝିଅ ହେୟାର ଷ୍ଟାଇଲ୍ କରୁଛି। ମୁଁ ଝିଅକୁ କହୁଛି କି ଝିଅ, ତୋ ହେୟାର ଷ୍ଟାଇଲ୍ ମସ୍ତ ଅଛି, ତ କେଉଁ ପାର୍ଲର ଯାଇଥିଲୁ? ତ ଝିଅ କହୁଛି କି ସିନ୍ଧି, ମୁଁ ସୁନ୍ଦର ଦେଖାଯାଉଛି, ଏଇ ବ୍ଲଗ୍ସଟା ପକେଇବୁ। ତ ନାନା ସେଇଠି କହୁଛି କି ହଁ ହଁ ହଁ, କାମ ନ କରି ସବୁ କଥା କୁହ, କ'ଣ କର, ଜଲ୍ଦି ଜଲ୍ଦି କାମ ସାରିଲେ ପୁଣି ସନ୍ଧ୍ୟାରେ ଆଉ ସବୁ ଆରେଞ୍ଜମେଣ୍ଟ ଅଛି। ତ ଏଇଠି କ'ଣ ହେଉଛି, ଆମେ ଖ୍ରୀଷ୍ଟମାସ ପାଇଁ ମସ୍ତି କରୁଥିଲୁ। ତ ଖ୍ରୀଷ୍ଟମାସର କିଛି ମାନେ ପୁଅ ଝିଅର ଫଟୋ ସୁଟ୍ ଚାଲିଥିଲା। ତ ଯେଉଁଟା ଯେଉଁମାନେ ଦେଖିନାହାନ୍ତି, ମୋ ଇନଷ୍ଟା ଆଇଡ଼ି ଯାଇକି ସ୍ମୃତି ସିନୁ ସେ ଆକାଉଣ୍ଟରେ ଦେଖିଦେବେ। ତ ଏଇଠି ଆମେ ଡ୍ୟାନ୍ସ କରୁଥିଲୁ। ତ ଡ୍ୟାନ୍ସ କଲାବେଳେ କ'ଣ ହେଉଛି କି ଝିଅ ଆଉ ମାନୁ ସେଇଠି ମୋ ସାଙ୍ଗରେ ଆସିକି ଡ୍ୟାନ୍ସ କରୁଥିଲେ। ତ ଏଇଠି ସମସ୍ତେ ଦେଖିବେ କି ପୁଅ ତାର ଖ୍ରୀଷ୍ଟମାସ ସାନ୍ଟା ବାଲା ଡ୍ରେସ୍ ପିନ୍ଧିଛି, ତ ମାନୁ ତାକୁ ନେଇକି ଡ୍ୟାନ୍ସ କରାଉଛି। ଆଉ ଡ୍ୟାନ୍ସ କଲାବେଳେ କ'ଣ ହେଉଛି କି ସବୁ ମସ୍ତି ଚାଲିଛି। ଦେନ୍ ସବୁ ଆମ ତ ଜାଣିଛନ୍ତି, ଆମ ଘରେ ଭାଇ ଭଉଣୀ ମିଶିଲେ, ମାନେ ସମସ୍ତଙ୍କ ଘରେ, ଆମ ଘରେ ଭଳି ବି ବହୁତ ମସ୍ତି ଚାଲେ। ଭାଇ ଭଉଣୀ ସବୁ ଏକାଠି ହେଇଗଲେ ଗୋଟେ ବହୁତ ବଡ଼ ଡ୍ରାମା ଚାଲେ। ତ ଆମେ ଏଇଠି ଭାଇ ଭଉଣୀ ଏମିତି ଟିକେ ଡ୍ୟାନ୍ସ କରୁ। ଏମିତି ଉପର ଘରେ ଫାଙ୍କା ଥାଏ ନା, ତ ମୋର କାକିମା, ମାନୁ, ଜୁଲି, ଶିବୁ, ଦେନ୍ ଆମ ଝିଅ ସମସ୍ତେ ମିଶିକିନା ଏଇଠି ଗୋଟେ ମସ୍ତି ଚଲେଇଛୁ। ତ ସେଇଠୁ କାଲି ପାଇଁ ସବୁ କଢ଼ା ହାଣ୍ଡି ସବୁ ବାହାରି ସାରିଛି। ଦେନ୍ ପୁଅ ଝିଅର ଫଟୋ ସୁଟ୍ ଚାଲିଥିଲା। ଦେନ୍ ଆମେ ଆଉ ସବୁ ଯାହା ଯାହା ଅଛି, ହଁ, ଆମ ପାଇଁ ଗୋଟେ ବକ୍ସ ଦରକାର ଥିଲା, ଯେଉଁଟାକି ଆମେ ସେଠି ବଜେଇକି ଟିକେ ମସ୍ତି କରିବୁ। ତ ସେଇଟା ମାନୁ ତା ସାଙ୍ଗ ଘରକୁ ଆଣିବାକୁ ଯିବ। ତ ତା ପୂର୍ବରୁ ଆମେ କ'ଣ କଲୁ କି ଦେଖିଦେଉଥିଲୁ କେଉଁ କେଉଁ ଗୀତ କେମିତି କେମିତି କ'ଣ ସେଟିଂ କରିବୁ, କ'ଣ ନାହିଁ। ତ ସେଇ ପ୍ରିପାରେସନ୍ ଚାଲିଥିଲା। ଦେଖିବା ନେକ୍ସଟ କ'ଣ ହେଉଛି। ଫାଇନାଲି ଆମ ଗାଡ଼ି ଆସିକି ପହଞ୍ଚି ଯାଇଛି। ଆମେ ଗୋଟେ ଟାଟା ମ୍ୟାଜିକ୍ କରିଥିଲୁ, କାହିଁକିନା ସାମ୍ନା ସାମ୍ନି ବସିବାକୁ ଅଛି। ବୋଲେରୋରେ ବସିଲେ କ'ଣ ଆଗ ପଛ ହେଇକି ବସିବୁ, ଜାଣି ଯାଇ ମାନେ ବେଶୀ ମସ୍ତି କରିହେବନି। ସୋ ସାମ୍ନା ସାମ୍ନି ବସିବା ପାଇଁ ଆମେ ଏଇଟା କରିଛୁ। ଦେନ୍ କ'ଣ ହେଲା, ସିକୁ ଉପରକୁ ଉଠିଛି। ଉପରକୁ ଉଠିକି ଆମର ଯାହା ବି ହାଣ୍ଡି, କଢ଼ା, ପାଣି ବୋଟଲ, ଚାଉଳ, ଯାହା ଯେମିତି ଯିବା କଥା ସବୁ ଉପରକୁ ଉଠଉଛି। ତ ମୁଁ ଏଇଠି ଆସିଗଲି ଜାଇଫୁଲ ଗେଟଅପ୍ରେ। ଏଇଠି ମାମି ଆମକୁ ସବୁ ଜିନିଷ ସଜେଇ ଦେଉଛି। ଦେନ୍ ଆମେ ଗାଡ଼ିରେ ବସିକି ଯାଉଛୁ। ଆମ ରିଧିମା ବସିଛି ନାନା କୂଳରେ।
ଦେନ୍ ଝିଅ, ଜୁଲି, ଆମେ ଗାଡ଼ିରେ ବସିକି ସବୁ ମସ୍ତି କରୁଛୁ। କେମିତି ସବୁ କ'ଣ କରୁଛୁ ଦେଖନ୍ତୁ। ଭାଉଜ ମୋ ପାଖରେ ପୁରା ବୁଢ଼ୀ ମାଙ୍କ ଭଳିଆ ବସି ତାକୁ ଏତେ ଶୀତ କରୁଛି। ଏଇଠି ସମସ୍ତେ ବସିଛୁ, କାକା ପଛପଟେ ବସିଛନ୍ତି, କାହିଁକିନା ସବୁ ଜିନିଷ ଥିଲା ତ କାକାଙ୍କ ମାନେ ଗାଇଡ଼ରେ ରହୁଥିଲା। ଦେନ୍ ବାଉ, ସିକୁ ସିଏ ଆଗରେ ବସିଛନ୍ତି। ଆଗରେ ବସିକି ଆମେ ଏଇଠି ଯାଉଛୁ, ବହୁତ ମସ୍ତି କରୁଛୁ। ଆଉ ଦେନ୍ ସେଇଠି ବକ୍ସ ବଜେଇଥିଲା, ତା ଭିତରେ ଡ୍ୟାନ୍ସ କରୁଛୁ।
ଝିଅ ସବୁବେଳେ ତ ଝାଡ଼ା ଲାଗୁଛି ନା। କଣ କରିବା?
ଗାଡ଼ିରେ ଆସିକି ଆମେ ଆମ ଜାଗା ପହଞ୍ଚିଗଲୁ। ଏଇଠି ବାଉ ଆମକୁ ମାନେ ବାଉର ମୋର ଯେଉଁ ଫୁଟ୍ ପ୍ରିଣ୍ଟରେ ଚାଲନ୍ତି, ସେମିତି ଗୋଟେ ଭିଡ଼ିଓ ବନାଉଥିଲୁ। ତାପରେ ତ ମୋତେ ଯେଉଁ ଗାଳି ଦେଲା, ଏଇ ମୋ ସହିତ ଏମିତି ଭିଡ଼ିଓ କରିବୁ। ତ ଏଇଠି ଆମ ଘର ଲୋକ ସବୁ ଆସିଛନ୍ତି, ମସ୍ତି ହେଉଛି।
ଘୁର ଘୁର। ଦି ଜଣ ଦି ଜଣ ଅନା, ଦି ଜଣ ଦି ଜଣ ଅନା, ଦି ଜଣ ଦି ଜଣ ଅନା। ହଁ ଭାଇ, ତ ଟିକେ ଘୁରେ ଆଣ, ଭାଇ, ତ ଟିକେ ଘୁରେ ଆଣ, ଟିକେ ଘୁରେ ଆଣ। हाँ, ये हम है, ये हमारा समुद्र है, ये हमारा भाई बहन है और ये हम ढेउ के भाग रहे हैं। ସେକ ଆସିକି ସମୁଦ୍ର ଯୋଉ ମଜା, ଏ କାହିଁ କହୁଛୁ? ବାବା ବାବା ବାବା, ଏ ବାବା ନା, ଏ କୁଲୁ ବାବା। ବାନା ଗୋଟେ ବୁଡ଼ା ବୁଡ଼ା, ହଁ ବାସ୍। ଦେ ଦେ, ସିକୁ ସବୁ ଡାବ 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 ଡାବ। ହଁ। ଏ ପାଣି ଛାଡ଼ ଛାଡ଼, ପାଣି ଛାଡ଼ ଛାଡ଼। ଚେଡ଼ି ଉଦା ହେଇଗଲେ କଣ କରିବ?
ସିକୁ ସାଙ୍ଗ ତ କହିକି ହସୁଛି ବା।
ଚାଲ, ପାଣି କମିଲା, ଚାଲ। ଏ ନା ନା, କେମିତି ଲାଗୁଛି? କେତେ ମଜା ନା? ପୁରା ବହୁତ ମଜା। ଭାଇ, ଆସ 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 ଭାଇ।
ହ୍ୟାଲୋ ଭାଇ, ଆଣିଲାଣି ମାଛ।
ଝିଅ ଝିଅ, हम समुद्र बुल रहे हैं, यहाँ मजा आ रहा है। ଝିଅ, ଉଠ ଉଠ। କାକା, ତ ରୋଷେଇ ହଉଛି ନା? ପବନ ଦଉଛି କି?
ମଟନ କଷା ସରିଲାଣି।
ମଟନ କଷା ସରିଲାଣି? ହଉ ହେଲା ଆଉ।
ଆଉ ଖାଲି ଇଲିଶ ମାଛ ଫ୍ରାଏ ହଉଛି ଆଉ।
ହଉ।
ଖାଲି ପାଣି ସେଠୁ ଆମେ ପାଣି ସେଠି ବାହାରୁଛି, ସେଠି ପାଣି ବାହାରୁଛି ତ। ହଁ, ଏବେ ପାଣି ବାହାରୁଛି।
ଏ ପାଇପରୁ, ହଁ, ସେ ପାଇପରୁ ବାହାରୁଛି ବା।
ହଁ, ଏଠି ପାଣି ବାହାରୁଛି ଜାଣିଛନ୍ତି।
ଏଇଠି ଉପରକୁ ଗଲେ ସେଇଠି ପୁରା ନଜାରାଟା ଆପଣମାନଙ୍କୁ ଦେଖାଉଛି। ବହୁତ ହି ମସ୍ତି, ମାନେ ବହୁତ ହି ମସ୍ତି କରୁଛୁ। ମସ୍ତ ଥିଲା ପ୍ଲେସ୍ଟା। ଏବେ ତ ପାଣି ଛାଡ଼ିଗଲାଣି। ଯେମିତି ମୁଁ କହୁଥିଲି କି ପୁରୀ ଭଳିଆ ଏଠି କନଷ୍ଟାଣ୍ଟ ପାଣି ରୁହେ ନା, ପାଣି ଆସେ ପୁଣି ତା ଟାଇମ୍ରେ ଫେରିଯାଏ।
ତ ପାଣି ଆସିଲା ବେଳେ ଯାଉ ଆମେ ଯାଇକି ପହଞ୍ଚି ଯାଇଥିଲୁ। ପାଣିରେ ବହୁତ ଖେଳିଲୁ। ଦେନ୍ ଏଇଟା ପୁରା ତାର ଭ୍ୟୁ ଅଛି। ଦେନ୍ ତଳେ ଏଇଠି ପକ୍କା ହେଇଯାଇଥିଲା, ଯେଉଁଥିପାଇଁ ଆମେ ବସିକି ସେଠି ଖାଇବାକୁ ଆମକୁ ଟିକେ ଇଜି ହେଲା। ଦେନ୍ ତାପରେ ଏଇଠି କ'ଣ କଲେ, ସବୁ ଜାଗା ଗୁଡ଼ାକ ନା ମାନେ ଫାଙ୍କା ଜାଗା ନା, ସେଥିପାଇଁ ପବନ ଟିକେ ଦେଉଥିଲା। ବାକି ମସ୍ତ ଲାଗିଲା, ମାନେ ଜାଗାଟା ବସିକି ଏତେ ମସ୍ତ ଲାଗିଲା। ବୁଲିଲୁ। ଝିଅ ତାର ଏଇଠି ପାଣି ବୋଟଲ ତାର ଖାଇବାର ଚାଲିଛି, ତାକୁ ବହୁତ ଭୋକ କଲାଣି। ମାନେ ଆକ୍ଚୁଆଲି ଘରେ ଆମେ କିଛି ଖାଇକି ଯାଇନଥିଲୁ, ସେଥିପାଇଁ ଝିଅ ତାର ସେଇଠି ଖାଇ ଚାଲିଛି। ଦେନ୍ ସେଇଠି ନାନା, ଜୁଲି ସେ ତାଙ୍କର ସେଇଠି ଛିଡ଼ା ହେଇଛନ୍ତି।
ଶାଢ଼ୀ କାନ୍ଧରେ ରହିଲେ କାନି, ଶାଢ଼ୀ ମଥାରେ ରହିଲେ ଓଢ଼ଣା।
ମୁଁ ଯେଇଟା କହିବି ସେଇଟା କରିବି।
ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲି ଯିବି। ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲି ଯିବି। ଶାଢ଼ୀ କାନ୍ଧ
ଫାଇନାଲି ଆମର ବହୁତ ସାରା ଫଟୋ ସୁଟ୍ ସରିଗଲା। ଫଟୋ ଉଠେଇଲୁ, ପାଣି ଭିତରକୁ ଗଲୁ, ବହୁତ ମସ୍ତି କଲୁ। ଦେନ୍ ଖାଇବା ପ୍ରିପାରେସନ୍ ହେଇଗଲା। ସେଠି ଖାଉଛୁ, ମମି କହୁଛନ୍ତି ମୁଁ ପାଟିରେ ଚିକେନ୍ ପୁରେଇଛି, ମୋର ଫଟୋ ଉଠା। ଦେନ୍ ରିଷି ସେଠି ମମିଙ୍କ ପାଖରେ ବସିକି ଖାଉଛି। ଦେନ୍ ସମସ୍ତେ ବସିକି ଖାଉଛନ୍ତି, ଆମେ ବି ଆସିଲୁ। ସେଠି ଆମର ଆସିଗଲା ଖଟା, ସାଲାଡ଼, ମାଛ, ଦେନ୍ ଚିକେନ୍। ସମସ୍ତେ ବସିକି ଏଠି ପିଇସା ବସିକି ଖାଉଛନ୍ତି। ଦେନ୍ ସିକୁ, ବାଉ ସେଠି ସବୁ ବସିକି ଖାଉଛନ୍ତି। ତ ଖାଇବା ପ୍ରିପାରେସନ୍ ସରିଗଲା। ବହୁତ ଦିନ ସାରା ମସ୍ତି କଲୁ, ଫଟୋ ଉଠେଇଲୁ, ଡ୍ୟାନ୍ସ କଲୁ, ବହୁତ ହିଁ ମସ୍ତି କଲୁ। ଫାଇନାଲି ଖାଇ ପିଇ ସାରି ଆମେ ରିଟର୍ଣ୍ଣ କଲୁ। ଜାଗାଟା ମସ୍ତ ଥିଲା, ଆପଣମାନେ ଚାହିଁଲେ ସେ ଜାଗା ଭିଜିଟ୍ କରିପାରନ୍ତି। ଏନ୍ଜୟ ବି ବହୁତ କଲୁ। ଆମ ବ୍ଲଗ୍ ସବୁବେଳେ ଏମିତି ଦେଖୁଥାନ୍ତୁ ଆଉ ଭିଡ଼ିଓ ଦେଖି ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ନିହାତି କମେଣ୍ଟ କରିବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା।